Hi friend, welcome to Patai Studies channel. ଦେଖନ୍ତୁ, ଆଜିର ବିଷୟ ରହୁଛି ସପ୍ତମ ଶ୍ରେଣୀ ବିଜ୍ଞାନ ଚାପ୍ଟର 12, 13 ଆଜି ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କର ବିଦ୍ୟୁତ ସ୍ରୋତ ଏବଂ ପ୍ରାକୃତିକ ଘଟଣା ଏଠି ରହୁଛି ଚାପ୍ଟର 12 ଏବଂ 13ରେ। ଏଠି ଆପଣଙ୍କର ବହୁତ ସହଜ ଅଛି, ଅଳ୍ପ ଅଳ୍ପ ଅଛି ଆପଣଙ୍କର। ଏଠି ବି ଯେତେ ବି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଆପଣ ଏଠି ପୁରା କମ୍ପିଟେଟିଭ୍ ଏକ୍ଜାମ୍ ହେଲ୍ପ ପାଇବେ। ସର୍ଟ କ୍ୱେଶ୍ଚନ୍ ସହିତ ସବଜେକ୍ଟିଭ୍ କ୍ୱେଶ୍ଚନ୍ ଏଠି ପାଇପାରିବେ ଆପଣ। ଆପଣମାନେ ପୁରା ଭିଡ଼ିଓଟା ପୁରା ଦେଖନ୍ତୁ, ତାପରେ ଆପଣ କ୍ୱେଶ୍ଚନ୍ଟା ସଲ୍ଭ କରନ୍ତୁ। ତାପରେ ଏଠି ଆପଣ ଯଦି PDF ଚାହୁଁଛନ୍ତି ଏଇ ନୋଟ୍ର, ତାହେଲେ ଆପଣ ଡେସ୍କ୍ରିପସନ୍ ଲିଙ୍କରେ ଯାଇ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରି ମଧ୍ୟ ନୋଟିଫିକେସନ୍ ପାଇପାରିବେ। ଆପଣ ପାଇଁ କ୍ୱେଶ୍ଚନ୍ କେତେଟା ଅଛି ଦେଖନ୍ତୁ, ସେ କ୍ୱେଶ୍ଚନ୍ ଆପଣ ସଲ୍ଭ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ପୁରା ଭିଡ଼ିଓ ଦେଖିଲେ ଏଟା ଆନ୍ସର୍ ପାଇଯିବେ। ତ ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଇଁ, ଫ୍ୟୁଜ୍ କାହିଁକି ବ୍ୟବହାର କରାଯାଏ? ଯେଉଁ ଘରୋଇ ଉପକରଣ ବିଦ୍ୟୁତରେ ଫ୍ୟୁଜ୍ କାହିଁକି ବ୍ୟବହାର କରାଯାଏ? ଏବଂ ଦ୍ୱିତୀୟ ବିଷୟ ହେଉଛି ମୌସୁମୀ ଶବ୍ଦର ଅର୍ଥ କ'ଣ? ଏ ମୌସୁମୀ ଯେଉଁ ଶବ୍ଦ ଆପଣ ଭାବୁଛନ୍ତି ମୌସୁମୀ ବାୟୁ, ତାର ଅର୍ଥ କ'ଣ? ଆକ୍ଚୁଆଲି ଆରବିକ ନାମ ଅଛି ଏଇଟା ମୌସୁମୀ, ତାର ଅର୍ଥ କ'ଣ? ଆଉ ଏଠି ଗୋଟେ ଚିତ୍ର ଅଛି, ବିଦ୍ୟୁତ ବ୍ୟାଟେରୀ ଆପଣ ଚିତ୍ର ଅଛି, ଯେଉଁଟାକି ସେଲ୍ ମାନେ କମ୍ବିନେସନ୍ ହେଇକି ବ୍ୟାଟେରୀ ତିଆରି ହେଇଛି। ଏଇଟା ଗୋଟେ ଚିତ୍ର ଅଛି। ତ ଆମେ ଚାଲନ୍ତୁ, ଆମେ ଆଲୋଚନା କରିବା ନୋଟ୍ର ଏବଂ କମ୍ ସମୟ ଭିତରେ ଶୀଘ୍ର ଆଲୋଚନା କରିବା। ଦ୍ୱାଦଶ ଅଧ୍ୟାୟ ଯେଉଁଟା ରହୁଛି ଆପଣଙ୍କର ବିଦ୍ୟୁତ ସ୍ରୋତ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କୁ କିଛି ଅଛି, ଯେଉଁଟାକି ଆପଣ ସିମ୍ପଲ୍ ଟର୍ମ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁଟା ସେଲ୍ ଆପଣ ଜାଣିଛନ୍ତି, ବିଦ୍ୟୁତ ସ୍ରୋତର ଉତ୍ସ ସେଲ୍ ମାନେ ଆପଣ ଯେଉଁ ପେନସିଲ୍ ବ୍ୟାଟେରୀ ଆପଣ ଦେଖୁଛନ୍ତି ଘଣ୍ଟାରେ ପଡ଼ିଛି, କିମ୍ବା ଆପଣଙ୍କର ଯେଉଁ ଗାଡ଼ି ମଟର ଯେଉଁଥିରେ ଲାଗିଛି, ବ୍ୟାଟେରୀ ଲାଗିଛି, ଆପଣ ଦେଖିଥିବେ ନର୍ମାଲ୍ ଟର୍ଚ୍ଚରେ ବି ଲାଗୁଛି, ସେଗୁଡ଼ା ସବୁ ସେଲ୍ କୁହାଯାଏ। ଯଦି ସେଗୁଡ଼ା ମିଶିଗଲା, ଦୁଇ ତିନିଟା ଏମିତି ସେଲ୍ ମିଶିଗଲା, ତାକୁ ଆପଣ ବ୍ୟାଟେରୀ କହିବେ। ବା ଏକାଧିକ ବିଦ୍ୟୁତ ସେଲ୍ ଯେତେବେଳେ ସଂଯୋଗ ହେବେ, ତାକୁ ବ୍ୟାଟେରୀ କୁହାହେବ। ବିଦ୍ୟୁତ ଅଂଶର କେତେକ ସଂକେତ ଏଠି ମନେ ରଖିବ। ବୁକ୍ରେ ଯେତିକି ଅଛି ସେତିକି ମୁଁ ଏକ୍ସପ୍ଲେନେସନ୍ କରିବି, ଆହୁରି ବହୁତ ସଂକେତ ଅଛି, କିନ୍ତୁ ଆପଣ ସହଜ ସହଜ ସଂକେତ ଗୁଡ଼ା ଏଠି ମନେ ରଖନ୍ତୁ। ପ୍ରଥମ ସଂକେତ ହେଲା ବିଦ୍ୟୁତ ସେଲ୍, ଯେଉଁଟାକି ବଡ଼ ଗୋଟେ ଗାର ଦିଆଯାଇଥିବ, ଗୋଟେ ସାନ ଗାରଟେ ଏବଂ ଛୋଟ ଗୋଟେ ଗାରଟା ଆଉ ବଡ଼ ଗାରଟା ଗୋଟେ। ଯେଉଁଟା ଛୋଟ ହେଲା ମାଇନସ୍, ଯେଉଁଟା ବଡ଼ ଅଛି ପ୍ଲସ୍ ଚିହ୍ନ। ଏଇଟା ହେଲା ବିଦ୍ୟୁତ ସେଲ୍ର ଚିତ୍ର। ମାନେ ଏଇ ଚିତ୍ର ଆପଣ ବୁଝିବା ଅର୍ଥ ବିଦ୍ୟୁତ ସେଲ୍ ଏଠି ଲାଗିବ। ବିଜୁଳି ବତି ଅର୍ଥ ଏଇଭଳି ଆପଣଙ୍କ ଚିତ୍ର ଦିଆଯାଇଥିବ ବିଜୁଳି ବତିର। ବିଦ୍ୟୁତ ସୁଇଚ୍ ମୁଦିତ ଅବସ୍ଥାରେ ଯଦି ଲେଖା ହେଇଥିବ, ଦୁଇଟା ଏମିତି ଗୋଲ ଗୋଲ କରି ଏଇଟା ଯୋଡ଼ିଥିବ। ଏବଂ ସୁଇଚ୍ର ମୁକ୍ତ ଅବସ୍ଥା କେଉଁଟା? ଯେଉଁଟା ଫାଙ୍କା ଥିବ, ଦେଖିବେ ଏଇଠି ଫାଙ୍କା ଥିବ। ବ୍ୟାଟେରୀ ହେଲା ପଛକୁ ପଛ, ଏଗୁଡ଼ା ସେଲ୍ ସବୁ ପଛକୁ ପଛ ଲାଗିଥିବ, ମାନେ ପଜିଟିଭ୍ ନେଗେଟିଭ୍, ପଜିଟିଭ୍ ନେଗେଟିଭ୍। ମନେ ରଖିବେ, ଏଇଟା ଯଦି ବ୍ୟାଟେରୀ କନେକ୍ସନ୍ ହେଉଛନ୍ତି, ଏହାର ପଜିଟିଭ୍କୁ ତାର ନେଗେଟିଭ୍, ପୁଣି ଏହାର ନେଗେଟିଭ୍କୁ ଏହାର ପଜିଟିଭ୍, ପୁଣି ଏହାର ପଜିଟିଭ୍କୁ ଏହାର ନେଗେଟିଭ୍, ତାର ପ୍ରୋସେସ୍ ଏମିତି। ତେଣୁ ଏଇଭଳି କନେକ୍ସନ୍ କରାଯାଏ ବିଦ୍ୟୁତ ବ୍ୟାଟେରୀକୁ। ତାର ବିଦ୍ୟୁତ ତାର ସିମ୍ପଲ୍ ଏମିତି ଗାର ଗୋଟେ ଥିବ ଏବଂ ଗାର ବା ଏମିତି ବ୍ୟାଣ୍ଡ ବି ଟିକେ ଥିଲେ ତାର ଲାଗିବ। ତା ସହିତ ଆପଣଙ୍କର ଜମ୍ପର ଯଦି ଥିବ, ଆପଣଙ୍କ ଏମିତି ସିମ୍ପଲ୍ ଏମିତି ଜମ୍ପ ମାନେ ଗୋଟେ କ୍ରସ୍ କରିଥିବ। ତା ସହିତ ଆପଣ ରେଜିଷ୍ଟର ଯେଟା ପ୍ରତିରୋଧ ଥିବ, ଏଇଭଳି ତା ଚିତ୍ର ଥିବ। ଏଗୁଡ଼ା ସବୁ ଆପଣଙ୍କର ସିମ୍ବଲ। ଆଉ ପରବର୍ତ୍ତୀ ଆପଣଙ୍କର ଏଇଟା 10 କ୍ଲାସ୍ର ପୁରା ଏକ୍ସପ୍ଲାନେସନ୍ ଅଛି ଭିଡ଼ିଓ ଆପଣ, କିନ୍ତୁ ଏବେ ଆପଣ ଏତିକି ମନେ ରଖନ୍ତୁ। ପରୀକ୍ଷା ଦୁଇଟା କ୍ୱେଶ୍ଚନ୍ ଆପଣ ବାରମ୍ବାର ପଡ଼େ ଆପଣଙ୍କର କ୍ଲାସ୍ ପରୀକ୍ଷାରେ, ଆପଣ ସାଧାରଣତଃ ଦେଖିଥିବେ, ମୁଦିତ ବିଦ୍ୟୁତ ପରିପଥ ଚିତ୍ର ତିଆରି କର କିମ୍ବା ମୁକ୍ତ ବିଦ୍ୟୁତ ପରିପଥ ଚିତ୍ର କର। ମୁଦିତ ଅର୍ଥ ଏଇଠି ଯେଉଁ ସୁଇଚ୍ଟା ଲାଗିଛି, ଏ ସୁଇଚ୍ଟା କନେକ୍ସନ୍ ଥିବ, ଏଇଟା ସୁଇଚ୍ ଆକ୍ଚୁଆଲି ଦୁଇଟା ଯୋଡ଼ି ଥିବ। ଅର୍ଥାତ୍ ଏଇଠି ଗୋଟେ ଆପଣଙ୍କର ସେଲ୍ ଲାଗିଛି, ପ୍ଲସ୍ ମାଇନସ୍ ଲଗାଇଛି। ସବୁବେଳେ ପ୍ଲସ୍ରୁ ବା ଯୁକ୍ତ ଆଡ଼େ ବିଯୁକ୍ତ ଆଡ଼କୁ ବିଦ୍ୟୁତ ସ୍ରୋତ ଗତି କରିଥାଏ। ଏଇ ଯେଉଁ ବିଦ୍ୟୁତ ସ୍ରୋତ ଗତି କଲା ବେଳକୁ ଏଠି ଲେଖାଯାଇଛି ବଲ୍ ଲାଗିଛି, ଏ ବଲ୍ବଟା ଜଳି ଉଠିବ। ଅର୍ଥାତ୍ ମୁଦିତ ଅଛି ମାନେ ବଲ୍ବଟା ଜଳି ଉଠିବ। ମୁକ୍ତ ଥିଲେ ଏଠି କ'ଣ ଥିବ ନା ସବୁ ଏକା ଥିବ, ଏଇ ଜାଗାଟା ଯେଉଁ ସୁଇଚ୍ଟା ଖୋଲା ଥିବ ଏବଂ ଏଠି ବି ସେଇ ସେଲ୍ ଥିବ, ଏଠି ବି ପ୍ଲସ୍ ମାଇନସ୍ କନେକ୍ସନ୍, କିନ୍ତୁ ଏଠି ସେଲ୍ ଯେହେତୁ ଫାଙ୍କା ବା ସୁଇଚ୍ଟା ଫାଙ୍କା ଅଛି, ତେଣୁ ଏଠି ବଲ୍ବଟା ଜଳିବ ନାହିଁ। ସିମ୍ପଲ୍, ଏଟା ମୁକ୍ତ ଆଉ ଉପରଟା ହେଉଛି ମୁଦିତ। ମୁଦିତ ମାନେ ବ୍ୟାଟେରୀଟା ମାନେ ସୁଇଚ୍ଟା କନେକ୍ସନ୍ ଥିବ, ସୁଇଚ୍ ମାନେ ଅନ୍ ଥିବ ସୁଇଚ୍ ସେଟା କୁହାଯାଏ ଆପଣଙ୍କର। ତାପରେ ହେଉଛି ବିଦ୍ୟୁତ ସ୍ରୋତ ତାପୀୟ ପ୍ରବାହ। ଏଇଟା ବହୁତ କ୍ୱେଶ୍ଚନ୍ ଆପଣ ସର୍ଟ କ୍ୱେଶ୍ଚନ୍ ଏଠି ପାଇବେ, ଆପଣଙ୍କ ବାରମ୍ବାର ପରୀକ୍ଷାରେ ମଧ୍ୟ ପଡ଼େ, କମ୍ପିଟେଟିଭ୍ ଏକ୍ଜାମ୍ ପଡ଼େ। ତାପୀୟ ପ୍ରବାହ କେଉଁଗୁଡ଼ା ନା ସାଧାରଣତଃ ଗୋଟେ ଏକ୍ଜାମ୍ପଲ୍ ଏଠି ବୁଝିବା, ତାପରେ ଆପଣ ଜାଣିପାରିବେ ଯେ ଯଦି ଆପଣ ବଲ୍ ଜଳୁଛନ୍ତି, ବଲ୍ ଦେଖୁଛନ୍ତି, ବିଦ୍ୟୁତରେ ଯଦି ଆପଣଙ୍କ ଦେଉଛନ୍ତି, ଗୋଟେ ବଲ୍କୁ ଜଳାଇବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ସିଏ ଜଳିବ। ତା ହାତରେ ଏଠି ଯେଉଁ ବଲ୍ଟା ଜଳିବ, ଆଲୋକ ଦେବା ସହିତ ଏଇଟା ହିଟ୍ ହେବ। ତେଣୁ ଏଇଟା ହେଲା ତାପୀୟ ପ୍ରବାହ। ଆଉ ଗୋଟେ ଏକ୍ଜାମ୍ପଲ୍ ପରୀକ୍ଷା କରିଛି, ନିକ୍ରୋମ ତାର ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ କରିବେ, ତାହା ଉତ୍ତପ୍ତ ହେଇଯାଏ। ନିକ୍ରୋମ ତାର କେଉଁଟା ଜାଣିଛନ୍ତି କି? ଯେଉଁ ହିଟର ଆପଣ ଦେଖୁନାହାନ୍ତି କି, ହିଟର ଭିତରେ ଗୋଟେ ତାର ଏମିତି ମୁଡ଼ି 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 ଲାଗିଥିବ, ସେଇଟା ହେଲା ଆକ୍ଚୁଆଲି ନିକ୍ରୋମର ତିଆରି। ଅର୍ଥାତ୍ ଏହାର ରେଜିଷ୍ଟର କରିବ ଏବଂ ସେ ହିଟ୍ ପ୍ରଦାନ କରିବ। ଯଦି ସିମ୍ପଲ୍ ତାର ଆପଣ ଲଗେଇଦେବେ, ତାହେଲେ ସେ ପୁରା ହାଇ କରେଣ୍ଟ ଫ୍ଲୋ ହେଇକି ସେଇଟା ମାନେ ପୋଡ଼ି ହେଇଯିବ। ତେଣୁ ସେଥିପାଇଁ ନିକ୍ରୋମ ତାର ଏଠି ବ୍ୟବହାର କରାଯାଏ। ତାର ଅଛି, ତା ଫିଚର ଅଛି, କିନ୍ତୁ ବର୍ତ୍ତମାନ ଖାଲି ଏତିକି ବୁଝନ୍ତୁ, ଯେଉଁ ହିଟର ବ୍ୟବହାର ହେଉଛି, ନିକ୍ରୋମ ତାର ବ୍ୟବହାର କରାଯାଉଛି ହିଟର। ତେଣୁ ବିଦ୍ୟୁତ ସ୍ରୋତ ତାପୀୟ ପ୍ରବାହ କେଉଁଠି କେଉଁଠି? ହିଟର ଆପଣ ଦେଖିଲେ, ବଲ୍ବ ଦେଖିଲେ, ଯେତେ ଆଡ଼େ ଆପଣ ଦେଖିବେ ତାପ ଉତ୍ପନ୍ନ ହେଉଛି, ସେଠି ଆପଣଙ୍କର ବିଦ୍ୟୁତ ସ୍ରୋତର ତାପୀୟ ପ୍ରବାହ କୁହାଯାଏ ତାକୁ। ଆପଣଙ୍କର କ୍ୱେଶ୍ଚନ୍ ଏଠି ସଲ୍ଭ ହେବ। ଦେଖନ୍ତୁ, ବିଦ୍ୟୁତ ଫ୍ୟୁଜ୍ କାହିଁକି ବ୍ୟବହାର ହେଉଛି? ଦେଖନ୍ତୁ, ବିଦ୍ୟୁତ ଫ୍ୟୁଜ୍ କ'ଣ କରେ ନା ଆପଣଙ୍କର ଯେତେବେଳେ ଆପଣ କୌଣସି ଦୁର୍ଘଟଣାବଶତଃ ଯଦି ଅଧିକ କରେଣ୍ଟ ଆପଣ ସେଇ ସାର୍କିଟ୍ରେ ଫ୍ଲୋ ହେଉଛି ବା ଆପଣଙ୍କର ଯେଉଁ ବିଦ୍ୟୁତ ପରିପଥରେ ଅଧିକ ଫ୍ଲୋ ହେଉଛି ବିଦ୍ୟୁତ ସ୍ରୋତ, ତାହେଲେ ସିଏ କ'ଣ ହେବ ନା ତାରଟି ସହଜରେ ତରଳି ଯିବ। ଏମିତି ତିଆରି ହେଇଥିବ ବିଦ୍ୟୁତ ତାରଟି, ମାନେ ଫ୍ୟୁଜ୍ଟି ଆପଣ ଦେଖିଥିବେ କଟ୍ ଆଉଟ୍ ଲାଗିଥିବ, ଆପଣଙ୍କର ସୁଇଚ୍ରେ ଲାଗିଥିବ ଗୋଟେ, ମାନେ କିଟକାଟ ଯେଟା କହୁଛନ୍ତି ସେଇଟା ଲାଗିଥିବ। ଏଗୁଡ଼ା ସବୁ ଆପଣଙ୍କ ଦେଖିଥିବେ, ସେ ଫ୍ୟୁଜ୍ଟା ଆକ୍ଚୁଆଲି ଗୋଟେ ସରୁ ତାରଟା ଲାଗିଥିବ ଏବଂ ସେ ତାରଟା ଏଇଭଳି ତିଆରି ହେଇଥିବ ଯେମିତି ସିମ୍ପଲ୍ ଆପଣଙ୍କ ଧର ଯେତିକି କରେଣ୍ଟ ଫ୍ଲୋ ହେବା କଥା, ଧରାଯାଉ 5 ଏମ୍ପିୟର କରେଣ୍ଟ ଆପଣ ଫ୍ଲୋ ହେବା କଥା ଠିକ୍ଠାକ୍, ଆପଣ 5 ଏମ୍ପିୟର ଯାଇକି ଆପଣ ଘରରେ ବ୍ୟବହାର ହେଉଛି, ଏଇଠି ଆପଣ ବ୍ୟବହାର ହେଉଛି। ଦୁର୍ଘଟଣାବଶତଃ ଏଠି ଆପଣଙ୍କର କୌଣସି କାହାକୁ ସର୍ଟ ଲାଗିଲା ବା ଏଠି ଅଧିକ କରେଣ୍ଟ ଦରକାର ହେଲା, ଇଏ ଏଠି 10 ଏମ୍ପିୟର କରେଣ୍ଟ ଦରକାର ହେଲା, ତେଣୁ ଏଠି କାପାସିଟି କେତେ ଅଛି? 5 ଏମ୍ପିୟର। ଯେହେତୁ 5 ଏମ୍ପିୟର ଅଛି, ଇଏ ଅଧିକ ଯେତେବେଳେ କରେଣ୍ଟ ଏଠି ଡ୍ରନ୍ କରିବ ବା ଯିବା ପାଇଁ ଚେଷ୍ଟା କରିବ, ତେଣୁ ଏଇ ଯେଉଁ କନେକ୍ସନଟା ସଙ୍ଗେ ସଙ୍ଗେ ଏଠି କାଟି ହେଇଯିବ, ଅର୍ଥାତ୍ ଇଏ ତରଳିଯିବ ବା ଏଇଟା ଡିସକନେକ୍ଟ ହେଇଯିବ। ସେଇଥିପାଇଁ ଫ୍ୟୁଜ୍ ଏଠି ବ୍ୟବହାର କରାଯାଏ। ଫ୍ୟୁଜ୍ ବ୍ୟବହାର କାରଣ ନା ଦୁର୍ଘଟଣାବଶତଃ ବା ସର୍ଟ ସାର୍କିଟ୍ରୁ ବା କୌଣସି ବିଦ୍ୟୁତ ସକ୍ରୁ ରକ୍ଷା ପାଇବା ପାଇଁ ଫ୍ୟୁଜ୍ର ବ୍ୟବହାର ହୁଏ। ଫ୍ୟୁଜ୍ ନିଶ୍ଚିତ ବ୍ୟବହାର ହେବା ଦରକାର ପ୍ରତ୍ୟେକ ଘରେ। ତାର ସବ୍ ଡିଭିଜନ ମାନେ ସବ୍ କରିକି, ମାନେ ପ୍ରତ୍ୟେକ ସୁଇଚ୍, ପ୍ରତ୍ୟେକ ବୋର୍ଡ଼, ମେନ୍ ସୁଇଚ୍ ସବୁଆଡ଼େ ଫ୍ୟୁଜ୍ ବ୍ୟବହାର ଉଚିତ ହେବା ଦରକାର, ନହେଲେ ଆପଣଙ୍କର ବିପଦ ଘଟିପାରେ। ତେଣୁ ବିଦ୍ୟୁତର ଏଇଟା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଫ୍ୟୁଜ୍। ଫ୍ୟୁଜ୍ର ଯେଉଁ ତାରଟା ଲାଗିଥିବ, ଯେଉଁ ତା ଭିତରେ ଯେଉଁ ତାରଟା ଲାଗିଥିବ, ସେଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। ସେଇଟାର ହେଲା ବହୁତ ଇମ୍ପୋର୍ଟାଣ୍ଟ। କାରଣ କ'ଣ ନା ସିଏ ଏମିତି ତିଆରି ହେଇଥିବ, ଲୋ ମେଲ୍ଟିଂ ହେଇଥିବ, ମାନେ ଶୀଘ୍ର ସେ ତରଳି ଯିବ। ଏମିତି ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ଯେମିତି ସେ ତରଳି ଯିବ। ଏଠି ହାଇ ରେଜିଷ୍ଟିଭିଟି, ଲୋ ମେଲ୍ଟିଂ ପଏଣ୍ଟ ଥାଏ। ତା ସହିତ ଏଠି କଟ୍ଆଉଟ୍ ବ୍ୟବହାର ଫ୍ୟୁଜ୍। ଆଉ ଆଜିକାଲି ବର୍ତ୍ତମାନ MCB ବ୍ୟବହାର ହେଉଛି। MCBର ଫୁଲ୍ ଫର୍ମ ଦେଖନ୍ତୁ, ମିନି ସାର୍କିଟ୍ ବ୍ରେକର। ମାନେ ଏମିତି ଗୋଟେ ସୁଇଚ୍ ଥିବ, ସେ ଅଟୋମେଟିକ୍ ଯେତେବେଳେ ଆପଣ ଏଠି ଅଧିକ କରେଣ୍ଟ ବ୍ୟବହାର କରିବେ, ସେ ଅଟୋମେଟିକ୍ ସୁଇଚ୍ ଅଫ୍ ହେଇଯିବ, ମାନେ ସେ ତଳକୁ ଖସି ପଡ଼ିବ ଏବଂ ତାକୁ ପୁଣି ଯେତେବେଳେ ଆପଣ ଦେଖିବେ ଠିକ୍ଠାକ୍ କରିକି ପୁଣି ଆଉଥରେ ଅଟୋମେଟିକ୍ ଉଠିଦେବ। ଆଉ ଫ୍ୟୁଜ୍ ଭଳିଆ ତାକୁ ଛାଟିକି ବା କଟ୍ଆଉଟ୍ ଭଳିଆ ତାକୁ କଟ୍ କରିକି ତାକୁ ପୁଣି ଆଉଥରେ ତାର ଯୋଡ଼ିବା ପାଇଁ ପଡ଼ିବନି, ଇଏ ଅଟୋମେଟିକ୍ ସୁଇଚ୍ ଉଠିଦେଲେ MCB କାମ କରିବ। ତେଣୁ ମିନି ସାର୍କିଟ୍ ବ୍ରେକର କୁହାଯାଏ। ଏହାର ପାଖାପାଖି ଇଏ ଭଲ ଜିନିଷଟା ଆକ୍ଚୁଆଲି ଇଏ ଭଲ କ୍ୱାଲିଟିର, ତେଣୁ ଇଏ ଜିନିଷ ବ୍ୟବହାର କରାଯାଏ ସାଧାରଣତଃ ଫ୍ୟୁଜ୍ ଅପେକ୍ଷା ଏଇଟା ଭଲ। ତାପରେ ହେଉଛି ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ। ଚୁମ୍ବକ ମଧ୍ୟ ବିଦ୍ୟୁତ ସ୍ରୋତ ଦ୍ୱାରା ତିଆରି ହେଉଛି। ଆପଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଇଟା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ବୁଝିବେ। ଆକ୍ଚୁଆଲି ଯେଉଁ ଆପଣଙ୍କ ଦେଖୁଛନ୍ତି ଏବେ ମୋବାଇଲ ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁର ମୁଖ୍ୟ ଏଇ ବିଦ୍ୟୁତ ସ୍ରୋତ ଉଦ୍ଭାବନ। ବିଦ୍ୟୁତ ସ୍ରୋତ ଉଦ୍ଭାବନ କାରଣ ହେଲା ଏଇ ଚୁମ୍ବକ। ମେନ୍ ଯେଉଁ ବୈଜ୍ଞାନିକ ଥିଲେ ସିଏ ହେଲା ହାନ୍ସ କ୍ରିଷ୍ଟାନ ଓରଷ୍ଟେଡ୍। ସେ ହିଁ ପ୍ରଥମେ ଏଇ ଚୁମ୍ବକ ଆଉ ବିଦ୍ୟୁତର ରିଲେସନକୁ ଡିସ୍କଭର କରିଥିଲେ। ମାନେ ସେ ଗୋଟେ ପ୍ରକାର କ'ଣ କରିଥିଲେ ନା ଗୋଟେ ସୂଚୀ ଚୁମ୍ବକ ରଖିଥିଲେ ଏବଂ ତା ପାଖରେ ଗୋଟେ ବିଦ୍ୟୁତ ତାର ଥିଲା। ତେଣୁ ସେ ଦେଖିଲେ ଯେତେବେଳେ ବିଦ୍ୟୁତ ଏଠି ପ୍ରବାହିତ ହେଉଛି, ସୂଚୀ ଚୁମ୍ବକଟା ଟିକେ ମୁଭମେଣ୍ଟ କରୁଛି, ତ ଅର୍ଥାତ୍ କିଛି ଗୋଟେ ମୁଭମେଣ୍ଟ ହେଉଛି, ଯାହାକି ସେ ଏଇଠି ପରୀକ୍ଷା କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ ବେଶୀ ଗବେଷଣା କରିକି ଯେଉଁ ମାଇକେଲ ଫାରାଡେ ହିଁ ବିଦ୍ୟୁତ ଉଦ୍ଭାବନ କରିଥିଲେ, ଯେଉଁଟାକି ଜେନେରେଟର ବାହାର ଉଦ୍ଭାବନ କରିଥିଲେ। ବିଦ୍ୟୁତ ପରିବାହରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ତା ତାର ମାନେ ତାରଟା ବିଦ୍ୟୁତ ମାନେ ଏମିତି ପ୍ରବାହିତ ହେଲେ ସିଏ କ'ଣ ହେବ ନା ଗୋଟେ ପ୍ରକାର ଚୁମ୍ବକ ଭଳିଆ କାର୍ଯ୍ୟ କରିବ। ତେଣୁ ପ୍ରଥମେ କରିଥିଲେ ହାନ୍ସ କ୍ରିଷ୍ଟିଆନ ଓରଷ୍ଟେଡ୍ ଟେଷ୍ଟ କରିଥିଲେ। ତେଣୁ ଏ ଚୁମ୍ବକ ଯେଉଁ ତିଆରି ହେଉଛି ତାର ଗୋଟେ ଆମେ ସିମ୍ପଲ୍ ଗୋଟେ ପରୀକ୍ଷା କରିବା ଏବଂ ସେ ପରୀକ୍ଷାଟା ଆପଣ ସିମ୍ପଲି ବୁଝିପାରିବେ। ଗୋଟେ କଥା ଏଠି କହି ରଖୁଛି ଆପଣଙ୍କୁ, କେବେ ବି ଆପଣ ସିଧାସଳଖ ଯେଉଁ ବିଦ୍ୟୁତ ଆପଣ ଘରୋଇ ବିଦ୍ୟୁତରେ ଏ ପରୀକ୍ଷା କରିବେ ନାହିଁ। ନର୍ମାଲି ଆପଣ ଯେଉଁଟା 6 ଭୋଲ୍ଟ ଭିତରେ ଯେଉଁ ବ୍ୟାଟେରୀ ଅଛି, ସେଇଥିରେ ହିଁ ଏଇଟା ପରୀକ୍ଷା କରିବା ପାଇଁ ଚେଷ୍ଟା କରିବେ ଯଦି କରୁଛନ୍ତି। କିନ୍ତୁ ମୁଁ ତ କହିବି ଆପଣଙ୍କ ଯଦି ଗୁରୁତ୍ୱପୂର୍ଣ୍ଣ କେହି ଜାଣିନାହାନ୍ତି, ବଡ଼ ଲୋକ ନାହାନ୍ତି, ତାହେଲେ ଆପଣ ପରୀକ୍ଷା କରିବା ଉଚିତ ନୁହେଁ। ତେଣୁ ଆପଣ ନିଶ୍ଚିତ ଘରୋଇ ବିଦ୍ୟୁତ ଇଏର ଏଇଟା ବ୍ୟବହାର କରିବେ ନାହିଁ। ଘରେ ଯେଉଁ ବିଦ୍ୟୁତ 220 ଭୋଲ୍ଟ ଆପଣ ବ୍ୟବହାର କରୁଛନ୍ତି, ସେଠି କେବେ ବି ପରୀକ୍ଷା କରିବେନି ଚୁମ୍ବକ ପରୀକ୍ଷା କରିବା ପାଇଁ, ମନେ ରଖନ୍ତୁ। ତେଣୁ ଆପଣମାନଙ୍କ ଯେଉଁ ବହିରେ ଅଛି ସେଟାକୁ ଆମେ ସିମ୍ପଲ୍ ଆମେ ଗୋଟେ ବ୍ୟାଟେରୀ ସେଲ୍ ଯେଉଁଟା ଅଛି ସେଥିରେ ଆମେ ଟେଷ୍ଟ କରିବା। କେମିତି କରିବା ଦେଖନ୍ତୁ ଚିତ୍ରଟା। ଏଇଟା ଦେଖନ୍ତୁ ଗୋଟେ ଚିତ୍ର ଅଛି ସିମ୍ପଲ୍, ଏଇଟା ଗୋଟେ ସ୍କ୍ରୁ ଅଛି। ଏ ସ୍କ୍ରୁରୁ ଆପଣ କ'ଣ କରିବେ ନା ଏଇଟା ଏଠି ଗୋଟେ ବିଦ୍ୟୁତ ସେଲ୍ ଲଗାଇଛି, ସେଲ୍ ଦେଖନ୍ତୁ ଲଗାଇଛି, ଏଠି ସୁଇଚ୍ ଗୋଟେ ଲଗାଇଛି ଏବଂ ଏଇ ଯେଉଁ ତାରଟା ବର୍ତ୍ତମାନ ସୁଇଚ୍ ଦ୍ୱାରା କନେକ୍ସନ୍ କରାଯାଇଛି। ଏଇ ଯେଉଁ ସ୍କ୍ରୁ ଚାରିପଟେ ଗୋଟେ ତାର ଗୁଡ଼ା ହେଇଛି, ସିମ୍ପଲ୍ ଗୋଟେ ତାରଟା ଗୁଡ଼ା ହେଇଛି, ସ୍କ୍ରୁ ଚାରିପଟକୁ ଗୁଡ଼ି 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 ଲାଷ୍ଟ ପର୍ଯ୍ୟନ୍ତ ନିଆହେଇଛି। ଏବଂ ଏଠି ଗୋଟେ ବ୍ୟାଟେରୀ ଯେଉଁ ଲଗାଇଛି ବା ସେଲ୍ଟା ଲଗାଇଛି, ସେଲ୍ଟା ବର୍ତ୍ତମାନ ଲଗାଇଛି ସୁଇଚ୍ ଦ୍ୱାରା। ସୁଇଚ୍ ବର୍ତ୍ତମାନ ଅନ୍ କରାହେବ। ଅନ୍ କଲା ପରେ ଏଇଟା ଦୁଇ ପଟ ଯୋଡ଼ା ହେଇଛି, ଦୁଇ ପଟ ସାଇଡ଼୍ଟା ଯୋଡ଼ି ଦିଆହେଇଛି, ଏପଟ କନେକ୍ସନ୍ କରାହେଇଛି, ଏପଟ କନେକ୍ସନ୍। ଏବଂ ଏଇ ଯେଉଁ ଜାଗାଟା ଅଛି ମୁଣ୍ଡ ବା ଯେଉଁ ସ୍କ୍ରୁର ଅଗ୍ରଭାଗରେ ଦେଖିବେ ଛୋଟ ଗୋଟେ ପିନକଣ୍ଟା ଯଦି ଆଣିକି ଆଲପିନ୍ ଲଗେଇବେ, ସେ ଅଟୋମେଟିକ୍ ଆଟ୍ରାକ୍ସନ୍ କରିବ। ଅର୍ଥାତ୍ ଏଇ ସ୍କ୍ରୁଟା ବର୍ତ୍ତମାନ ଚୁମ୍ବକରେ କନଭର୍ଟ ହେଇଗଲା, କାରଣ ଯେହେତୁ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା ଚାରିପଟେ, ତେଣୁ ଇଏ ଚୁମ୍ବକରେ ପରିଣତ ହେଇଗଲା। ମନେ ରଖନ୍ତୁ, ବିଦ୍ୟୁତ ସ୍ରୋତ ଯଦି କୌଣସି ମାନେ ଚୁମ୍ବକୀୟ ପଦାର୍ଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ତା ଉପରେ, ତାହେଲେ ସିଏ ଗୋଟେ ଚୁମ୍ବକରେ କନଭର୍ଟ ହେଇଯିବ। ସିମ୍ପଲ୍, ଏଇଟା ସରଳ ଚୁମ୍ବକ। ଏଇ ଚୁମ୍ବକ ବ୍ୟବହାର କରି ବିଦ୍ୟୁତ ଚୁମ୍ବକ ବଡ଼ ବଡ଼ କ୍ରେନ୍ ଯେଉଁ ଜାହାଜରେ ସବୁ ଜିନିଷ ସବୁ ଉଠା ହେଉଛି, ଆପଣ କେବେ କେବେ ଦେଖିଥିବେ ପୁରା ସିଏ ସିମ୍ପଲ୍ ଯିବ, ଏହା ଉପରେ ଲଗେଇଦେବ ଏବଂ ସିଏ ଉଠି ନେଇଯିବ। ବଟ୍ ଯେତେ ଓଜନ ହେଲେ ସିମ୍ପଲ୍ ନେଇଯିବ। ଏଇଟା ବିଦ୍ୟୁତ ଚୁମ୍ବକ। ପୁଣି ସେଠି ଯାଇକି ଚୁମ୍ବକ ପୁଣି ଅଫ୍ କରିଦିଆହେବ, ସେ ପୁଣି ସେଠି ଖୋଲିଯିବ। ଯେଉଁଟା ଧରିବା ପାଇଁ କଷ୍ଟ ଥାଏ ସେଇଟା ବ୍ୟବହାର କରାଯାଏ। ବହୁତ ଜାଗାରେ ବିଦ୍ୟୁତ ଚୁମ୍ବକ ଆଜିକାଲି ବ୍ୟବହାର ହେଉଛି ଏବଂ ଏଇ ବିଦ୍ୟୁତ ଚୁମ୍ବକ ଦ୍ୱାରା ହିଁ ଏଇ ଯେଉଁ ହୀରାକୁଦ ଅଛି, ସେ ହୀରାକୁଦର ମଧ୍ୟ ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରାହେଉଛି। ସେଠି ଯେଉଁ ଆର୍ଟିଫିସିଆଲ ତିଆରି କରି ସେଠି ତିଆରି କରାହେଉଛି। ତାପରେ ଆପଣଙ୍କର ଇଏ ରହିଲେ ଆପଣଙ୍କର ଗୋଟେ ଚିତ୍ର ଅଛି, ଓରଷ୍ଟେଡଙ୍କ ଚିତ୍ର। ଏଇଟା ଆପଣଙ୍କର ସେ ଯିଏକି ପ୍ରଥମେ ବିଦ୍ୟୁତ ଆଉ ଚୁମ୍ବକ ଭିତରେ ମାନେ ରିଲେସନ୍ ଉଦ୍ଭାବନ କରିଥିଲେ ବା ଆବିଷ୍କାର କରିଥିଲେ।
ତାପରେ ଦେଖନ୍ତୁ, ଇଏ ରହିଲା ଆପଣଙ୍କର ଯେଉଁ 12 ନମ୍ବର ଅଧ୍ୟାୟ। 12 ନମ୍ବର ଅଧ୍ୟାୟ ଏଠି ମୁଁ ଆଲୋଚନା କଲି ଆପଣଙ୍କୁ, ଆପଣମାନେ ଠିକ୍ଠାକ୍ ମଧ୍ୟ ବୁଝିପାରୁଥିବେ। ସେକେଣ୍ଡ ଆମେ ଯିବା 13 ନମ୍ବର ଅଧ୍ୟାୟକୁ। ଦେଖନ୍ତୁ, ତ୍ରୟୋଦଶ ଅଧ୍ୟାୟ ଯେଉଁଟା ରହୁଛି ଆପଣଙ୍କର କେତୋଟି ପ୍ରାକୁତିକ ଘଟଣା, ଆପଣ ଯେଉଁ ପ୍ରାକୁତିକ ଘଟଣା ନ୍ୟାଚୁରାଲ୍ ଯେଉଁଟା ଘଟୁଛି ପୃଥିବୀ ପୃଷ୍ଠରେ, ସେଇ ଜିନିଷ ଆମେ ଦେଖିବା। ପ୍ରଥମ କଥା ଗୋଟେ ଏକ୍ଜାମ୍ପଲ୍ ଦେଇଛି, 1999 ମସିହା ଅକ୍ଟୋବର 29 ତାରିଖ ଦିନ ଓଡ଼ିଶାରେ ମହାବାତ୍ୟା ହେଇଥିଲା। ଏ ବାତ୍ୟାରେ ଏତେ ଧନ ଜୀବନ କ୍ଷତି ହେଇଥିଲା କି ପରବର୍ତ୍ତୀ ମୁହୂର୍ତ୍ତରେ ତାର ମାନେ ରିକଭରି କରିବା ପାଇଁ ଓଡ଼ିଶାକୁ ବହୁତ ବର୍ଷ ଲାଗିଯାଇଥିଲା। 1999 ମସିହାରେ ହେଇଥିଲା ଏଇଟା। ତେଣୁ ତାର ମଧ୍ୟ ଗୋଟେ ଆପଣ ଇଣ୍ଟରନେଟ୍ ବା ବୁକ୍ରେ ଇମେଜ୍ ଦେଖିପାରିବେ। ମୁଁ ଏଇଟା କେବଳ ଏଇଟା ଅଛି ଆପଣ ସେଇଟା ମୁଁ କହିଲି ମହାବାତ୍ୟା କୁହାଯାଏ। ତେଣୁ ଏଇ ବାତ୍ୟା ଆକ୍ଚୁଆଲି ପ୍ରାକୁତିକ ଘଟଣା। ତ ଏହାର ଆକ୍ଚୁଆଲି ପୂର୍ବ ସୂଚନା ଠିକ୍ସେ ମିଳିନଥିଲା, ସେତେବେଳେ ଟେକ୍ନୋଲୋଜି ଏତେ ଡେଭଲପ୍ ନଥିଲା, ଯାହାଫଳରେ କି ଏତେ ଧନ ଜୀବନ ନଷ୍ଟ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଲାନି, ଆଜିକାଲି ତ 5 ଦିନ ଆଗରୁ ଜଣାପଡ଼ିଯାଉଛି ବାତ୍ୟା ହେବ କି ନ ହେବ। ତେଣୁ ସେଇ ଜିନିଷ ଜାଣିସାରିଲା ପରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଧନଜୀବନ ସୁରକ୍ଷା କରାଯାଉଛି। ବାୟୁ ଚାପ ପକାଇ, ମନେ ରଖନ୍ତୁ, ବଡ଼ ଜିନିଷ ହେଲା ବାୟୁ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ, ଦେଖି ତ ପାରୁନାହାନ୍ତି, ଆପଣ ଯେଉଁ ଫିଲ୍ କରୁଛନ୍ତି ପୃଥିବୀ ପୃଷ୍ଠରେ ଯେଉଁ ବାୟୁ ଆପଣଙ୍କ ଦେହକୁ ଲାଗୁଛି, ସେଇଟା ଆକ୍ଚୁଆଲି ଚାପ ପକାଉଛି ଆପଣଙ୍କ ଦେହରେ, ସବୁଆଡ଼େ ସେ ଚାପ ପକାଏ। ତାର ପରୀକ୍ଷା ପାଇଁ କ'ଣ କରିଛନ୍ତି ନା ସିମ୍ପଲ୍ ଗୋଟେ ପରୀକ୍ଷା ଏଠି ଦେଇଛି। କ'ଣ କରାହେଇଛି ନା ଗୋଟେ ଟିଣ ପାତ୍ରରେ କିଛି ଏମିତି ଟିଣ ପାତ୍ର ଅଛି, ଟିଣ ପାତ୍ରଟାକୁ ମାନେ ଏମିତି ମୁହଁଟା ଯେମିତି ଛୋଟ ମୁହଁଟା ଥିବ, ପାଣି ପୁରା ହେବ, ପାଣି ପୁରେଇକି ତାକୁ ତଳେ, ତ ଏଠି ଦେଖନ୍ତୁ ଆପଣଙ୍କର ଯେଉଁ ଚିତ୍ର ଦେଖ ଟିଣ ପାତ୍ର ଅଛି, ଟିଣ ପାତ୍ରରେ ବର୍ତ୍ତମାନ କ'ଣ କରାହେବ ନା ଟିକେ ହାଲକା ଅଳ୍ପ ପାଣି ଦିଆହେବ ଏବଂ ପାଣି ଦେଇ ତାକୁ ଗରମ କରାହେବ। ଗରମ କଲା ପରେ ସେ ଗରମ ହେବ, କିଛି ବାଷ୍ପ ହେବ, ବାଷ୍ପ ହେଇକି ଏଇ ଜାଗାଟା ପୁରା ଅଧିକ ବାଷ୍ପ ହେଇଯିବ। ବାଷ୍ପ ହେବା ପରେ ୟା ମୁହଁଟାକୁ ବନ୍ଦ କରିଦିଆହେବ, ପୁରା ବନ୍ଦ କରିଦିଆହେଲା ଏବଂ ସଙ୍ଗେ ସଙ୍ଗେ ଆଣି ସେ ଥଣ୍ଡା ଏଠି ଉଠି ନେବ ଏବଂ ଥଣ୍ଡା ପାଣି ଆଣିକି ଏହା ଉପରେ ଢଳାଯିବ। ଯେଉଁ ଥଣ୍ଡା ପାଣି ଆପଣ ଢାଳିବେ ହଠାତ୍ ପରେ ସିଏ କ'ଣ ହେବ ନା ସଙ୍ଗେ ସଙ୍ଗେ ଏଇଟାକୁ ଏଇ ଯେଉଁ ଟିଣଟା ଥିବ ସିଏ ଚେପା ହେଇଯିବ। ଅର୍ଥାତ୍ ଏହା ଭିତରେ ବର୍ତ୍ତମାନ ବାୟୁର ଚାପ ଏଠି କମିଗଲା, ଯେହେତୁ ଗରମ ହେଲାକୁ ଏହା ବାୟୁ ଚାପ ଏଠି କମିଗଲା, କିନ୍ତୁ ବାହାର ଯେଉଁ ବାୟୁଟା ଅଛି ସେ ଚାପ ଅଧିକ, ଏ ଚାପ ଅଧିକ ପଡ଼ିବ ଏବଂ ପଡ଼ିଲା ପରେ ଏ ଟିଣଟା ଚେପା ହେଇଯିବ। କିନ୍ତୁ ସାବଧାନ ସହ ଏଇଟା କରିବେ, କାରଣ ଏଇଟା ବେଳେବେଳେ ସାବଧାନ, ଯେହେତୁ ଚାପ କମିଯାଇଥାଏ ନା, ତେଣୁ ବହୁତ ରିସ୍କ ଥାଏ, ତେଣୁ ସାବଧାନ ସହ ଏଇଟା ପରୀକ୍ଷା କରାଯାଏ। ତେଣୁ ବାୟୁର ଚାପ କମିଲା ଆଉ ଏପଟର ବାହାରେ ବଢ଼ିଲା। ତେଣୁ ସବୁବେଳେ ନିମ୍ନ ଯେଉଁ ଉର୍ଦ୍ଧ୍ୱ ଚାପ ଆଉ ନିମ୍ନ ଚାପ, ଦୁଇଟା ଶବ୍ଦ ମନେ ରଖନ୍ତୁ, ଉର୍ଦ୍ଧ୍ୱ ଚାପ ଆଉ ନିମ୍ନ ଚାପ। ଉର୍ଦ୍ଧ୍ୱ ଚାପରୁ ସବୁବେଳେ ନିମ୍ନ ଚାପ ଆଡ଼କୁ ବାୟୁ ଗତି କରିବ, ଏଇଟା ପ୍ରଥମ ନିୟମ ବାୟୁର। ତେଣୁ ଯେତେବେଳେ ଗତି କରିବ ବାୟୁ ଚାପ, କାହିଁକି ଆପଣଙ୍କ ଜାଣିପାରିଲେ ଯେ ବାୟୁ କାହିଁକି ଚାପ କମିଲା? ତ ଯେହେତୁ ଏଠି ମାନେ ତାପମାତ୍ରା ବୃଦ୍ଧି ହେଲା, ତାପମାତ୍ରା ବାୟୁ ଏଠି ହାଲୁକା ହେଲା, ହାଲୁକା ହେଇକି ଉପରକୁ ଉଠିଗଲା, ଅର୍ଥାତ୍ ଏଠି ଆପଣଙ୍କର ନିମ୍ନ ଚାପ ହେଲା, ଚାପ କମିଗଲା, ତେଣୁ ଉପରକୁ ଉଠିଗଲା। ତେଣୁ ଚାପ ଯେତେବେଳେ କମିଗଲା, ଏଠି ଗୁରୁ ଚାପ ବା ଅଧିକ ଜୋର ଚାପ ଥିବ ସେଠି ଆସିଲା, ଉଚ୍ଚ ଚାପରୁ ଏଠି ଗତି କଲା। ଏଇ ଗତି କରିବାକୁ ବର୍ତ୍ତମାନ ଏଇଟା ବାୟୁ ବର୍ତ୍ତମାନ ପବନ ପରିଣତ ହେଇଗଲା, ବା ଏଇ ଯେଉଁ ପବନ ବହିବା ଆମେ କହୁଛେ, ବର୍ତ୍ତମାନ ଏ ପବନ ହେଇଗଲା। ଏଇଟା ହେଲା ସିମ୍ପଲ୍ କଥା, ବାୟୁର ଗୋଟେ ପ୍ରଥମ ମାନେ ଷ୍ଟେପ୍, ଯେଉଁଟାକି ବାୟୁ ଗତି କରିବାର ପ୍ରଥମ ଷ୍ଟେପ୍। ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ଏଠି ପ୍ରଥମ ବେସିକ୍ ଯେଉଁଟା ଜିନିଷଟା ବୁଝିବା ପାଇଁ ଚାହୁଁଛି, ଚାପ ଦ୍ୱାରା ହିଁ ବାୟୁ ଗତି କଲା। ତ ବର୍ତ୍ତମାନ ଆମେ ପରୀକ୍ଷା କରିଦେଲେ ଟିଣ ଚାପ ହେଇଗଲା, କାରଣ ବାୟୁ ଆମେ ଚାପ ପକାଇଲେ ଏଠି ପରୀକ୍ଷା ଆମେ ଜାଣିପାରିଲେ। ନେକ୍ସଟ ଆମେ ବାୟୁ ଆମେ ଜାଣିଛୁ, ବାୟୁ ଯଦି ଗତିଶୀଳ ହେଉଛି ତାକୁ ପବନ କୁହାଯିବ। ତେଣୁ ବାୟୁ ସବୁବେଳେ ଉଚ୍ଚ ଚାପ ଅଞ୍ଚଳ ନିମ୍ନ ଚାପକୁ ଗତି କରେ, ମୁଁ ଯେଉଁଟା ବର୍ତ୍ତମାନ କହିଲି, ଏବଂ ଏହାକୁ ହିଁ ପବନ କୁହାଯିବ। ତାପରେ ପବନର ସ୍ରୋତ, ପବନର ସ୍ରୋତ ପୃଥିବୀ ପୃଷ୍ଠ ବାୟୁମଣ୍ଡଳ ତାପମାତ୍ରା ତାରତମ୍ୟ ହେତୁ ପବନ ବହେ। ତାପମାତ୍ରା ତାରତମ୍ୟ, ତାପ ଯଦି ଅଧିକ ଥିବ ଯେଉଁଠି, ସେଠି ତାହେଲେ ବାୟୁ ହାଲୁକା ହେଉଥିବ, ସବୁବେଳେ ବାୟୁ ଉପରକୁ ଯାଉଥିବ। ଯେଉଁଠି ତାପ କମ୍ ଥିବ, ବାୟୁ ସବୁବେଳେ ତଳୁ ଚାପ ପକାଉଥିବ, ଅର୍ଥାତ୍ ଇଏ ହେଲା ନିମ୍ନ ଚାପ, ଇଏ ହେଲା ସେଇଭଳି। ତ ଏଇ ଯେଉଁ ଚାପ ବା ପବନ ବହିବାର କାରଣ ବା ତାପମାତ୍ରା ତାରତମ୍ୟ କେଉଁଠି କେଉଁଠି ହୁଏ ଆଉ କେମିତି ହୁଏ ଦେଖନ୍ତୁ। ପ୍ରଥମ କଥା ହେଲା ବିଷୁବରେଖା ଏବଂ ମେରୁ ଅଞ୍ଚଳ ତାପମାତ୍ରା ତାରତମ୍ୟ। ଏଠି ଗୋଟେ ଚିତ୍ର କରାଯାଇଛି, ରଫ୍ ଚିତ୍ର ଦେଖନ୍ତୁ। ବିଷୁବରେଖା ଆପଣ ଜାଣିଛନ୍ତି, ଏଇଟା ଅଲରେଡ଼ି ଜିଓଗ୍ରାଫି ଭିଡ଼ିଓ ଆପଣ ଚେକ୍ କରନ୍ତୁ, ପୁରା ବୁଝିପାରିବେ। ବିଷୁବରେଖା ପଟରେ ଯେହେତୁ ସୂର୍ଯ୍ୟ କିରଣର ଡାଇରେକ୍ଟ କିରଣ ପଡ଼େ, ତେଣୁ ସିଏ ଏଠି ଅଧିକ ତାପମାତ୍ରା ଥାଏ। ଯେହେତୁ ଅଧିକ ତାପମାତ୍ରା ଥିବ, ତେଣୁ ଏଠି ବାୟୁର ଚାପ ଏଠି କମ୍ ରହିବ, ବାୟୁ ସବୁବେଳେ ଏଠି ଉପରକୁ ଉଠିଯିବ। ଉଠିଗଲା ପରେ ଏଇ 10 ଡିଗ୍ରୀ ଆଉ 30 ଡିଗ୍ରୀ ଭିତରେ ଯେଉଁ ବାୟୁ ଗୁଡ଼ା ଥିବେ, ଯେମିତିକି ଥଣ୍ଡା ବାୟୁ ଥିବ, ସେ ଥଣ୍ଡା ବାୟୁ ଏଇ ବିଷୁବ ଅଞ୍ଚଳକୁ ଗତି କରିବେ, ଯାହାଫଳରେ କି ଏଠି ବାୟୁ ପ୍ରବାହିତ ହେବ। ସେକେଣ୍ଡ ଆଉ ଗୋଟେ କଥା କହୁଛୁ, ମେରୁ ଅଞ୍ଚଳରେ ସାଧାରଣତଃ ଥଣ୍ଡା ବାୟୁ ଥାଏ, କିନ୍ତୁ 60 ଡିଗ୍ରୀ ଯେଉଁଟା ଅଛି ସେଠି ମଧ୍ୟ ବାୟୁ ଟିକେ ଅଧିକ ଗରମ ଥାଏ ତା ଅପେକ୍ଷା। ତେଣୁ ଏଠି ହାଲୁକା ଚାପ ବା ଚାପ କମ୍ ଥାଏ, ମେରୁ ଅଞ୍ଚଳରେ ଚାପ ଅଧିକ ଥାଏ, ତେଣୁ ଅଧିକ ଚାପରୁ ନିମ୍ନ ଚାପକୁ ବା 60 ଡିଗ୍ରୀ ଆଡ଼କୁ ଗତି କରେ। ଇଏ ହେଲା ବାୟୁର ଗତି, କିନ୍ତୁ ସିଧାସଳଖ ଉତ୍ତର ଦକ୍ଷିଣ କି ଗତି କରିନଥାଏ। ଇଏ ପୃଥିବୀର ଆବର୍ତ୍ତନ ଯୋଗୁଁ ଇଏ ମଧ୍ୟ ପରିବର୍ତ୍ତନ ହେଇଯାଏ। ପୁରା ଡିଟେଲ୍ ଅଛି, ଆପଣ ଜୋଗ୍ରାଫି ଭିଡ଼ିଓରେ ଏଇଟା ପୁରା ବୁଝିପାରିବେ। ଏତିକି ସିମ୍ପଲ୍ ଏଠି ଅଛି ବହିରେ, ଯେହେତୁ ସାଇନ୍ସ ଉପରେ ମୁଁ କହିଲି। ଏଇଟା ହେଲା ପ୍ରଥମ କାରଣ, ବାୟୁ ଗତି କରିବାର ପ୍ରଥମ କାରଣ ବା ତାପମାତ୍ରା ତାରତମ୍ୟ ଦ୍ୱାରା ବାୟୁ ପ୍ରଭାବ। 2 ନମ୍ବର କହିଛି ସ୍ଥଳଭାଗ ଓ ଜଳଭାଗର ମାନେ ଅସମାନ ଭାବରେ ଉତ୍ତାପ୍ତ ହେବା। ସ୍ଥଳଭାଗ ଓ ଜଳଭାଗ, ଆପଣ ଏଇଟା ସିମ୍ପଲ୍ ବୁଝିପାରୁଥିବେ, ଖରାଦିନ ହେଉ କି ମାନେ ଶୀତ ଦିନ ହେଉ, ଖରାଦିନେ ଆପଣ ଯଦି ଦେଖିବେ, ସୂର୍ଯ୍ୟ କିରଣ ଯେତେବେଳେ ପଡ଼ିବ, ସାଧାରଣତଃ ଜଳ ଆଉ ସ୍ଥଳ ଅପେକ୍ଷା ଗରମ ଅଧିକ ହେବା କିଏ ନା ଆଗେ ସ୍ଥଳଭାଗ ଗରମ ହେବ, ତାପରେ ଜଳଭାଗ ଗରମ ହେବ। ଜଳ ଲେଟ୍ରେ ଗରମ ହେବ, ଲେଟ୍ରେ ଥଣ୍ଡା ହେବ, ଏଇଟା ନିୟମ ତାର। ଯେହେତୁ ଖରାଦିନେ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହେଇଗଲା, ଉତ୍ତପ୍ତ ହେଲା ପରେ କ'ଣ ହେବ? ସେଠିକାର ଯେଉଁ ବାୟୁ ଥିବେ, ସେ ବାୟୁ ଗୁଡ଼ା ବର୍ତ୍ତମାନ ଉପରକୁ ଗତି ହାଲୁକା ହେଇଯିବ। ଏଟା ବାୟୁ ଏଠି ଚାପ କମିଯିବ ଏବଂ ଜଳଭାଗରେ, ସମୁଦ୍ର କୂଳ ଯେହେତୁ ଜଳଭାଗରେ ଅଲରେଡ଼ି ବାୟୁ ଚାପ ଅଧିକ ଅଛି ବା ସେଠି ବାୟୁ ଗୁଡ଼ିଏ ଥଣ୍ଡା ଅଛି, ତେଣୁ ଏ ଥଣ୍ଡା ବାୟୁ ବର୍ତ୍ତମାନ ଜଳ ଭାଗରୁ ସ୍ଥଳଭାଗକୁ ଗତି କରିବେ। ଏଇ ଯେଉଁ ବାୟୁ ଗୁଡ଼ା ଆସିବ ନା, ଏଇ ବାୟୁକୁ ମୌସୁମୀ କୁହାଯାଏ, ମୌସୁମୀ ବାୟୁ। ଯେହେତୁ ଜଳଭାଗରୁ ଖରାଦିନେ ମେନଲି ଜଳଭାଗରୁ ସ୍ଥଳଭାଗକୁ ଯେଉଁ ବାୟୁ ଗତି କରୁଛି, ବର୍ତ୍ତମାନ ତାକୁ ମୌସୁମୀ ବାୟୁ କୁହାହେଲା। ଏବଂ ଏଇ ମୌସୁମୀ ବାୟୁ ଦ୍ୱାରା ହିଁ ଭାରତରେ ବର୍ଷା ହେଇଥାଏ। ମେନଲି ବହୁତ ସମୁଦ୍ର କୂଳ ଯେଉଁ ଦେଶ ଗୁଡ଼ା ଅଛି, ତାଙ୍କୁ ବର୍ଷା ହେଇଥାଏ। ଆକ୍ଚୁଆଲି ମୌସୁମୀ ଶବ୍ଦ ଯେଉଁଟା କ୍ୱେଶ୍ଚନ୍ ଆପଣଙ୍କ ଅଛି, ମୌସୁମୀ ଶବ୍ଦ ଆରବିକ ଶବ୍ଦ ମୌସମରୁ ଆସିଛି, ଯାହାର ଅର୍ଥ ଋତୁ ବା ଯେଉଁଟା ଋତୁ ଆପଣ କହୁଛନ୍ତି ସିଜିନ୍, ସେଇଟା ହେଉଛି ଆପଣଙ୍କର ମୌସୁମୀର ଅର୍ଥ। ଏବେ ବୁଝିପାରିଲେ? ତେଣୁ ଜଳଭାଗରୁ ସ୍ଥଳଭାଗକୁ ବର୍ତ୍ତମାନ ବାୟୁ ଗତି କଲା ବା ଗତି କରିବାକୁ ମୌସୁମୀ ବାୟୁ ସେଟା ପରିବର୍ତ୍ତନ ହେଲା ଏବଂ ଇଏ ବହୁତ ଜଳୀୟ ବାଷ୍ପ ନେଇଥିବ। ଏଇ ଯେଉଁ ମୌସୁମୀ ବାୟୁ ବର୍ତ୍ତମାନ ଜଳୀୟ ବାଷ୍ପ ନେବ ଏବଂ ସ୍ଥଳଭାଗରେ ବର୍ଷା ଋତୁରେ ପ୍ରବଳ ବର୍ଷା କରିବ। ଏତିକି ହେଲା ମୌସୁମୀ ବାୟୁର କାମ। ତାପରେ ଆପଣଙ୍କର ପ୍ରାକୁତିକ ଘଟଣା। ପ୍ରାକୁତିକ ଘଟଣା ଭିତରେ ବିଜୁଳି, ଘଡ଼ଘଡ଼ି ସହ ଝଡ଼, ବାତ୍ୟା, ଝଡ଼, ବର୍ଷା ଏବଂ ବାତ୍ୟା ହେଇଥାଏ। ବର୍ତ୍ତମାନ ବିଜୁଳି ଆଉ ଘଡ଼ଘଡ଼ି ଆମେ ବୁଝିବା ଏବଂ ବାତ୍ୟା ବୁଝିବା। ବିଜୁଳି ଘଡ଼ଘଡ଼ି ଆପଣ ସହଜ କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଜୁଳି ଘଡ଼ଘଡ଼ିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏକ୍ସପ୍ଲାନେସନ୍ ଆପଣଙ୍କର ଜିଓଗ୍ରାଫିରେ, କିନ୍ତୁ ଏବେ ଯେଉଁଠି ସାଇନ୍ସରେ ମୁଁ ଦେଖନ୍ତୁ କ'ଣ କହୁଛି ନା, ଆପଣଙ୍କର ଯେଉଁ ବାୟୁ ଅଛି, ବର୍ତ୍ତମାନ ଭୂପୃଷ୍ଠରେ ଯେଉଁ ବାୟୁ ଅଛି, ସେ ବାୟୁ ବର୍ତ୍ତମାନ କ'ଣ ହେଉଛି ନା ଯଦି ଉତ୍ତପ୍ତ ହେଉଛି, ଉତ୍ତପ୍ତ ହେଲେ କ'ଣ ହେବ? ସିଏ ଉପରକୁ ଉଠିବ। ଉତ୍ତପ୍ତ ହେଲେ ଯେହେତୁ ସୂର୍ଯ୍ୟକିରଣ ପଡ଼ିବ ଖରାଦିନେ, ସେ ଉତ୍ତପ୍ତ ହେଇକି ଉପରକୁ ଉଠିବ। ଉପରକୁ ଉଠିଲା ବେଳକୁ ଉପରେ ଅଲରେଡ଼ି ବାଷ୍ପ ହେଇକି ଜଳକଣା ଆକାରରେ ଯେଉଁ ଜଳୀୟ ବାଷ୍ପ ଗୁଡ଼ା ଅଛନ୍ତି, ଇଏ ଯେହେତୁ ଏଠି ତଳୁ ଯିବ ବାୟୁ ଗୁଡ଼ା, ସେ ବାୟୁ ଯାଇକି ଜଳକଣା ସହିତ ମିଶିବ। ମିଶିଲା ପରେ ସେ ଜଳକଣାକୁ ଗୋଟେ ପ୍ରକାର ଥଣ୍ଡା କରିଦେବ। ଜଳକଣା ଯେଉଁ ଅଛି ସେଗୁଡ଼ା ଥଣ୍ଡା କରିଦେବ ଏବଂ ଥଣ୍ଡା କରି ଓଜନ କରିଦେବ। ଯେଉଁ ମେଘ ଆକାରରେ ଯେଉଁଟା ଅଛି ଜଳକଣା ଗୁଡ଼ା, ସେଗୁଡ଼ା ଥଣ୍ଡା ହେଇକି ଓଜନିଆ କରିଦେବ। ଏବଂ ଏଇ ଜଳକଣାବାହୀ ବାୟୁ ଯେଉଁଟା ଅଛି, ଯେଉଁ ଜିନିଷଟା ବର୍ତ୍ତମାନ ଥଣ୍ଡା ହେଇଗଲା, ଏହା ଦ୍ୱାରା ଜଳକଣା ଏବଂ ବାୟୁ ମିଶିଗଲା। ମିଶିଗଲା ପରେ ଇଏ ଥଣ୍ଡା ହେଇକି ଓଜନ ହେଇଗଲା, ତେଣୁ ବାୟୁ ବି ଏହା ଦ୍ୱାରା ଅଛି। ଇଏ ବର୍ତ୍ତମାନ ଥଣ୍ଡା ହେଲେ, ଓଜନ ହେଲେ ତଳକୁ ଆସିବ ନା ଆସିବନି? ତଳକୁ ପଡ଼ିବ। ତଳକୁ ଯେତେବେଳେ ଖସି ପଡ଼ୁଥିବ ବା ଯେଟା ବର୍ଷା ଆକାରରେ ପଡ଼ିବା ପାଇଁ ପଡ଼ୁଥିବ, ସେଇ ସମୟରେ ଯେଉଁ ବାୟୁ ଗୁଡ଼ା ଥିବ ସିଏ ତଳେ ମଧ୍ୟ ଆହୁରି ବାୟୁ, ଇଏ ତ ପ୍ରଥମ ଯାଉଛି, ପୁଣି ସେକେଣ୍ଡ ଟାଇମ୍ ବି କଣ୍ଟିନ୍ୟୁ ଏଇଟା ଚାଲିଥିବ। ତେଣୁ କଣ୍ଟିନ୍ୟୁ ବି ଏ ବାୟୁ ଯେଉଁ ପୁଣି ଉତ୍ତପ୍ତ ହେଇକି ଗରମ ହେଉଥିବ, ଯାଉଥିବ। ଇଏ ତଳୁ କିଛି ବାୟୁ ଯାଉଛି, ଉପରୁ ଜଳକଣା ବାହୀ ବାୟୁ ଆସୁଛି। ଦୁଇଟା ଯାକ ଜଳକଣା ବାୟୁ ମିଶିକି ଯେଉଁ ବର୍ଷାଟା ବା ଜଳ ଆସୁଛି, ସେ ଦୁଇ ଜଣଙ୍କ ଭିତରେ ଘର୍ଷଣ ହୁଏ ଏବଂ ଏଇ ଘର୍ଷଣ ହେବା ଦ୍ୱାରା ବିଜୁଳି ଆଉ ଘଡ଼ଘଡ଼ି ହୁଏ। ବୁଝିପାରିଲେ? ଯେଟା ଘର୍ଷଣ ହେଲା, ବୁଝିପାରୁଛନ୍ତି? ଆଉ ଥରେ, ଉପରେ ଅଲରେଡ଼ି ଜଳକଣା ସହିତ ବାୟୁ ମିଶିକି ଅଛି, ତଳୁ ଅଲରେଡ଼ି ଯେଉଁ ଉତ୍ତପ୍ତ ବାୟୁ ଗତି କରୁଛି। ଉପରୁ ବାୟୁ ଜଳକଣା ସହିତ ବା ଯେଉଁ ଆସିଲା ବାୟୁ ଏବଂ ତଳୁ ବାୟୁ ଦୁଇ ଜଣଙ୍କ ଘର୍ଷଣ ହେଲା ପରେ ଏଇ ଜାଗାରେ ଘଡ଼ଘଡ଼ି ଏବଂ ବିଜୁଳି ହୋଇଥାଏ। ନେକ୍ସଟ ହେଲା ବାତ୍ୟା। ବାତ୍ୟା ହେଲା ଆପଣଙ୍କର ହେବାର କାରଣ ଦେଖନ୍ତୁ, ଏଇ ଲଘୁଚାପ ଗୁରୁଚାପ ଆପଣଙ୍କର ଜିଓଗ୍ରାଫିରେ ଅଛି, କିନ୍ତୁ ବାତ୍ୟା ଏଠି ଯେତିକି ଅଛି ମୁଁ କହୁଛି। ଜଳୀୟ ବାଷ୍ପ ଆପଣଙ୍କ ଯେଉଁ ଅଛି, ମାନେ ବାୟୁମଣ୍ଡଳ ଯେଉଁ ଜଳୀୟ ବାଷ୍ପ ଅଛି, ସିଏ ଜଳୀୟ ବାଷ୍ପ କ'ଣ ହୁଏ ନା ଯେତେବେଳେ ତରଳ ହେବ, ଜଳୀୟ ବାଷ୍ପ ଅଲରେଡ଼ି ତା ଦେହରେ ଉତ୍ତପ୍ତ ହେଇକି ଅଛି। ଉତ୍ତପ୍ତ ନହେଲେ ସେ ଜଳୀୟ ବାଷ୍ପ କାହିଁକି ପରିଣତ ହେବ? ଯେହେତୁ ଗରମ ଅଛି, ତେଣୁ ସେ ଜଳୀୟ ବାଷ୍ପ ହେଇକି ଅଛି। ଯେତେବେଳେ ସେ ଥଣ୍ଡା ହେବ, ଥଣ୍ଡା ହେଇକି ତରଳ ହେବ, ତରଳ ହେଲେ କ'ଣ ହେବ ନା ଥଣ୍ଡା ହେଉଛି, ତେଣୁ ଥଣ୍ଡା ହେବ ଅର୍ଥ ସେ ତାପ ବିକିରଣ କରିବ, ଅର୍ଥାତ୍ ବାୟୁମଣ୍ଡଳ ସେ ତାପ ଛାଡ଼ିବ। ଯେଉଁ ବାୟୁମଣ୍ଡଳ ତାପ ଛାଡ଼େ, ସେତେବେଳେ କ'ଣ ହୁଏ ନା ବାୟୁମଣ୍ଡଳ ତାପମାତ୍ରା ଉତ୍ତପ୍ତ ହେବ ଏବଂ ବାୟୁମଣ୍ଡଳ ତାପମାତ୍ରା ଉତ୍ତପ୍ତ ହେଲେ ସିଏ ବାୟୁମଣ୍ଡଳ ତାପମାତ୍ରା ଉପରକୁ ଉଠିଯିବ। ଉଠିଗଲା ପରେ ଯେହେତୁ ଏଇ ଜାଗାଟା ବର୍ତ୍ତମାନ ଏଇ ଜାଗାର ବାୟୁଗୁଡ଼ା ଉପରକୁ ପଳେଇଲା, ଉତ୍ତପ୍ତ ହେଇ ଗରମ। କାହିଁକି ଉତ୍ତପ୍ତ ହେଲା କହିପାରିଲେ? ଏବେ ଜଳୀୟ କଣା ଯେଉଁ ଉତ୍ତପ୍ତ, ମାନେ ସେ ଯେଉଁ ଜଳୀୟ ବାଷ୍ପ ଯେଉଁ ଗରମ ଥିଲା, ଥଣ୍ଡା ହେଉଛି, ବର୍ତ୍ତମାନ ତଳ ଅବସ୍ଥା ଆସୁଛି, ତେଣୁ ସେ ତାପ ବିକିରଣ କରୁଛି। ବିକିରଣ କଲେ ସେଇ ଅଞ୍ଚଳର ତାପମାତ୍ରା ବୃଦ୍ଧି ହେଉଛି। ଯେଉଁ ବାୟୁମଣ୍ଡଳକୁ ସେ ତାପମାତ୍ରା ଛାଡ଼ିଲା, ଏଇ ଅଞ୍ଚଳର ତାପମାତ୍ରା ବୃଦ୍ଧି ହେଲା, ତେଣୁ ବାୟୁ ଉପରକୁ ପଳେଇଲା। ଏବଂ ଯେହେତୁ ଏଠି ଲଘୁଚାପ ସୃଷ୍ଟି ହେଲା, କାରଣ ବାୟୁ ହାଲୁକା ହେଉଛି ଅର୍ଥ ଲଘୁଚାପ ସୃଷ୍ଟି ହେଲା, ଏପଟ ଯେଉଁ ଗୁରୁଚାପ ଅଞ୍ଚଳ ଯେଉଁ ବାୟୁ ଗୁଡ଼ା ଥିବ ସେ ଏଇ ଜାଗାକୁ ଗତି କରିବେ ଏବଂ ଇଏ ଘୁରି ଘୁରି ଯାଇଥାନ୍ତି, ମାନେ ସମସ୍ତେ ଏଟ୍ ଏ ଟାଇମ୍ ସବୁ ବାୟୁ ଯାଇଥାନ୍ତି। ତେଣୁ ଇଏ ଗୋଟେ ପ୍ରକାର ରୋଟେସନ୍ ହେଇ ଗୋଟେ ଜାଗାକୁ ତା କେନ୍ଦ୍ରବିନ୍ଦୁକୁ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁ ଏଇ ଯେଉଁ ଘୁରିବା ଦ୍ୱାରା ଇଏ ଗୋଟେ ଘୂର୍ଣ୍ଣି ବାତ୍ୟା ରକମ ହେଇଯାଇଥାଏ। ତେଣୁ ଏଇଟା ହେଲା ବାତ୍ୟାର ସୃଷ୍ଟି ହେବାର ସିମ୍ପଲ୍ ପ୍ରୋସେସ୍। ତାପରେ ଆମେ ପଢ଼ିବା ରାଡାର କୃତ୍ରିମ ଉପଗ୍ରହ ମାଧ୍ୟମରେ ବାତ୍ୟା ସମ୍ପର୍କ ପୂର୍ବ ସୂଚନା କିଭଳି ପାଉଛନ୍ତି। ଆମେ ଦେଖିଦେବା ପୁରା ପଏଣ୍ଟ ପଏଣ୍ଟଟା। ଦେଖନ୍ତୁ, ଫ୍ଲୋ ଚାର୍ଟଟା ଅଛି, କ'ଣ ଅଛି ଦେଖନ୍ତୁ, ଆମେ ପଏଣ୍ଟ ଗୁଡ଼ା ପଢ଼ିଦେବା। ଦୁଇଟି ଅଞ୍ଚଳ ମଧ୍ୟ ତାପମାତ୍ରା ପାର୍ଥକ୍ୟ ରାଡାର ଏଠି ଜଣାଇବ। ତାପରେ ବାୟୁ ତାପ ପ୍ରବାହ ପରିଚାଳନା ପ୍ରକ୍ରିୟା ଆଗେ ଆରମ୍ଭ ହେବ। ତାପରେ ଉତ୍ତପ୍ତ ବାୟୁ ଉପରକୁ ଉଠି ଲଘୁଚାପ ସୃଷ୍ଟି ଅଞ୍ଚଳ ସୃଷ୍ଟି କରିବ। ଉତ୍ତପ୍ତ ବାୟୁ ଉପରକୁ ଉଠି ଥଣ୍ଡା ହୁଏ ଏବଂ ଜଳୀୟ ବାଷ୍ପ ଘନୀଭୂତ ହୋଇ ମେଘ ସୃଷ୍ଟି କରେ। ମେଘ ଥିବା ବଡ଼ ବଡ଼ ଜଳକଣା ଭୂପୃଷ୍ଠକୁ ବର୍ଷା, କୁଆପଥର, ବରଫ ରୂପେ ଆସେ। ଜଳକଣା ତଳକୁ ପଡ଼ୁଥିବା ବେଳେ ତଳୁ ଉପରକୁ ଉଠୁଥିବା ବାୟୁ ଘର୍ଷଣ ହେତୁ ବିଜୁଳି ଘଡ଼ଘଡ଼ି ହୁଏ ଆଉ ଅଜନିତ ବର୍ଷା ହୁଏ। ଏଇଟା ମୁଁ ତ କହିଲି। ଏଗୁଡ଼ା ସବୁ ଷ୍ଟେପ୍ ଷ୍ଟେପ୍ ଆପଣଙ୍କର ସବୁ ରାଡାର ଏଗୁଡ଼ା ଜାଣିପାରନ୍ତି। ରାଡାର ଯେଉଁ ଅଛି ଯନ୍ତ୍ର, ଯାହା ମାଧ୍ୟମରେ ଆମେ ପୂର୍ବ ପାଣିପାଗ ସୂଚନା ପାଇପାରୁଛୁ, ସେଇଟା ହିଁ ରାଡାର ହିଁ ହେଲ୍ପ କରେ। ଆଜିକାଲି ଟେକ୍ନୋଲୋଜି ବହୁତ ଡେଭଲପ୍, ତେଣୁ ସେଗୁଡ଼ା ସବୁ ଜଣାଯାଏ। ଇଏ ହେଲା ଆପଣଙ୍କର ଫ୍ଲୋ ଚାର୍ଟ, କେଉଁ ପ୍ରୋସେସରେ କେତେ ପଟ ଯାଇକି ଲାଷ୍ଟରେ ବିଜୁଳି ଘଡ଼ଘଡ଼ି ବର୍ଷା ଆମେ ଜାଣିପାରୁଛୁ। ପ୍ରଥମରୁ ଷ୍ଟାର୍ଟରୁ ଆରମ୍ଭ କରି ଲାଷ୍ଟ ପର୍ଯ୍ୟନ୍ତ। ପ୍ରଥମେ ଆପଣ କ'ଣ ହେଲା ବୁଝିପାରିଲେ? ପ୍ରଥମେ ଆପଣଙ୍କର ଦୁଇଟି ଅଞ୍ଚଳ ମଧ୍ୟ ତାପମାତ୍ରା ପାର୍ଥକ୍ୟ, ଶେଷରେ ବିଜୁଳି ଘଡ଼ଘଡ଼ି ହେବ। ତେଣୁ ତାପମାତ୍ରା ପାର୍ଥକ୍ୟ ହେବ ମାନେ ବିଜୁଳି ଘଡ଼ଘଡ଼ି ହେବ। ଏଇଟା ସୂଚନା ପ୍ରଥମେ ଦିଏକି ରାଡାର। ତାପରେ ଷ୍ଟେପ୍ ଷ୍ଟେପ୍ ଏମିତି ଦେଇ ଦେଇ ଲାଷ୍ଟ ଆମେ ଜାଣିପାରୁଛୁ ଏତିକି ତାରିଖ ଦିନ ବର୍ଷା ହେବ। ଏ ଥିଲା ଆପଣଙ୍କର ପୁରା ଚାପ୍ଟର 12, 13। ଆପଣମାନେ ଯଦି ଭିଡ଼ିଓଟା ଠିକ୍ଠାକ୍ ବୁଝିପାରୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.